ବାଲେଶ୍ୱର ଜିଲ୍ଲା ସୋର ଏନ୍ଏସି ଉଚ୍ଚ ବିଦ୍ୟାପୀଠରେ 2021 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋଟ 41 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 100% ପରୀକ୍ଷା ଫଳ ସହ A1 ଗ୍ରେଡ୍ରେ ଛାତ୍ରୀ ଅର୍ପିତା ପ୍ରିୟଦର୍ଶିନୀ ମାଝୀ ମୋଟ 556 ନମ୍ବର ରଖି ସୋର ମ୍ୟୁନିସିପାଲିଟିର ଚତୁର୍ଥ ସ୍ଥାନରେ ରହିବା ସହ ବିଦ୍ୟାଳୟ ହିସାବରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 41 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ A1ରେ ଜଣେ, A2ରେ 4 ଜଣ, B1ରେ 4 ଜଣ, B2ରେ 10 ଜଣ, ସିରେ 9 ଜଣ ଏବଂ ଡିରେ 11 ଜଣ ରହିଥିବା ବେଳେ ଇ ଗ୍ରେଡ୍ରେ 2 ଜଣ ହିସାବରେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଦାସ, ଅନ୍ୟ ଶିକ୍ଷକ ନିରଞ୍ଜନ ପଣ୍ଡା, ଅନନ୍ତ ପ୍ରସାଦ ପାଣିଗ୍ରାହୀ, ଅଶୋକ କୁମାର ମହାନ୍ତି, ଝରଣା ବାରିକ, କଳ୍ପନା ମହାନ୍ତି, ସସ୍ମିତା ଧଳ, ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
କହିଲେ।
ମୁଁ ସୁଶ୍ରୀ ଅର୍ପିତା ପ୍ରିୟଦର୍ଶିନୀ ମାଝୀ, ଏନ୍ଏସି ଉଚ୍ଚ ବିଦ୍ୟାପୀଠ ସୋର ମ୍ୟୁନିସିପାଲିଟିର ଛାତ୍ରୀ ଅଟେ। ମୁଁ ଏହି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 556 ନମ୍ବର ରଖିଛି। ଏହି କୃତିତ୍ୱ ଅର୍ଜନର ମୁଖ୍ୟ ଶ୍ରେୟ ମୁଁ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକଗଣଙ୍କୁ ପ୍ରଦାନ କରୁଛି ଏବଂ ଏଥିରେ ମୁଁ ବହୁତ ଖୁସି ଅଛି ଏବଂ ଏଥି ନିମନ୍ତେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କ'ଣ କହିଲେ ସାର୍?
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ଏନ୍ଏସି ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଟେ। ଏହି ବିଦ୍ୟାଳୟରେ ମୋଟ 41 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତା ଭିତରୁ A1ରେ ଅର୍ପିତା ପ୍ରିୟଦର୍ଶିନୀ ମାଝୀ 556 ନମ୍ବର ରଖି ଆମ ମ୍ୟୁନିସିପାଲିଟି, ସୋର ମ୍ୟୁନିସିପାଲିଟିର ବିଦ୍ୟାଳୟ ହିସାବରେ ଦ୍ୱିତୀୟ ସ୍ଥାନରେ ସ୍ଥାନିତ ହୋଇଥିବାରୁ ମୁଁ ଗର୍ବିତ। ଏବଂ ପ୍ରଥମ ଛାଡ଼ିଦେଲା ପରେ ଦ୍ୱିତୀୟ 502, ତୃତୀୟ ହେଉଛି 500 ନମ୍ବର ରଖି ବି ଭଲ ନମ୍ବର ରଖିଛନ୍ତି। ତେଣୁ ଆଜି କୋଭିଡ଼ ନିୟମ ଅନୁସାରେ ଯେଉଁ ସରକାର ଯେଉଁ ନିୟମ ପାଳନ କରି ପରୀକ୍ଷା କରିଥିବାରୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏଥିରେ ମୁଁ ସନ୍ତୁଷ୍ଟ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।